ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସଭାଗୃହରେ ପଞ୍ଜୀକୃତ ଏବଂ ଯୋଗ୍ୟ ନିର୍ମାଣ ଶ୍ରମିକମାନଙ୍କୁ ସରକାରୀ ସହାୟତା ରାଶି ପ୍ରଦାନ କରାଯାଇଛି। ଏଥିପାଇଁ ଆୟୋଜିତ ଏକ ସଭାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ବିଞ୍ଝାରପୁର ବ୍ଲକର ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ଓ ସଦସ୍ୟା, ଜିଲ୍ଲା ଶ୍ରମ ଅଧିକାରୀ ସନ୍ତୋଷ କୁମାର ମହାନ୍ତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୋଟ 131 ଜଣ ପଞ୍ଜୀକୃତ ଯୋଗ୍ୟ ହିତାଧିକାରୀଙ୍କୁ ମୋଟ 85,33,000 ଟଙ୍କାର ବିଭିନ୍ନ ପ୍ରକାର ସହାୟତା ରାଶି ପ୍ରଦାନ କରାଯାଇଥିଲା।
ଲେବର ଡିପାର୍ଟମେଣ୍ଟ ତରଫରୁ ସାଧାରଣ ଲୋକଙ୍କର ଯେଉଁ ମୃତ୍ୟୁକାଳୀନ ସହାୟତା ଯେଉଁମାନେ ଆପ୍ଲାଏ କରିଥିଲେ, 33 ଜଣ ପାଇଛନ୍ତି ମୃତ୍ୟୁକାଳୀନ ସହାୟତା ଏବଂ 45 ଜଣ ଶିକ୍ଷା ସହାୟତା ଏବଂ 182 ଜଣଙ୍କୁ ନୂଆ କାର୍ଡ଼ ଦିଆହେଇଛି। ଶ୍ରମ ବିଭାଗର ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ଯେଉଁ ଯେଉଁ ବେନିଫିଟ୍ ସବୁ ରହିଛି, ସାଧାରଣ ଲୋକ କିଭଳି ଭାବରେ ତାକୁ ପାଇବେ ସେ ବିଷୟରେ ଶ୍ରମ ଅଧିକାରୀ ଏବଂ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର ସମସ୍ତେ ସୂଚନା ଦେଇଥିଲେ। ସାଧାରଣ ଲୋକ କିଭଳି ଭାବରେ ଆପ୍ଲାଏ କରିବେ ଏବଂ କିଭଳି ଭାବରେ ସହାୟତା ପାଇବେ ସେ ବିଷୟରେ ସଚେତନ କରାଇବା ସହିତ ଏବଂ ଯେଉଁ ବେନିଫିଟ୍ ଗୁଡ଼ିକ ଆସିଛି, ପ୍ରାୟ 32, 33 ଜଣ ମୃତ୍ୟୁକାଳୀନ ସହାୟତା 2 ଲକ୍ଷ ଲେଖା ଟଙ୍କା ପାଇବେ ଏବଂ 32 ଜଣ ପାଇବେ ଆପଣଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସହାୟତା, 45 ଜଣ ଶିକ୍ଷା ସହାୟତା, ବିବାହ ସହାୟତା ମଧ୍ୟ 45, 40 ଜଣ। ଯେଉଁମାନେ ଆଜି ପ୍ରାୟ 82,33,000 ଟଙ୍କା ସାରା ବିଞ୍ଝାରପୁରରେ ଲେବର ଡିପାର୍ଟମେଣ୍ଟ ତରଫରୁ ବଣ୍ଟନ କରାଯାଇଛି। ଲୋକମାନେ ତାର ବେନିଫିଟ୍ ପାଇବେ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।